ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ବରଗଡ଼ ସହରରେ ଆରମ୍ଭ ହେଲା ଜାତୀୟ ହସ୍ତତନ୍ତ ଶିଖର ସମ୍ମିଳନୀ। ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର ଓ ବୟନଶିଳ୍ପ ବିଭାଗ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମିଳିତ ଉଦ୍ୟମରେ ଜାନୁଆରୀ 4 ଓ 5 ତାରିଖ 2 ଦିନ ଧରି ବରଗଡ଼ରେ କରାଯାଇଛି ଜାତୀୟ ସ୍ତରୀୟ ଶିଖର ସମ୍ମିଳନୀ ଆୟୋଜନ। ଆଉ ଏହି ଶିଖର ସମ୍ମିଳନୀରେ ଦିଲ୍ଲୀ, ପଶ୍ଚିମବଙ୍ଗ, କଲିକତା, ରାଜସ୍ଥାନ, ମୁମ୍ବାଇ, ଆସାମ, ମେଘାଳୟ, ଉତ୍ତରପ୍ରଦେଶ, ଛତିଶଗଡ଼ ଆଦି 20ଟି ରାଜ୍ୟ ସମେତ ବିଭିନ୍ନ ଜିଲ୍ଲାର ବୁଣାକାର, ବାନ୍ଧଶିଳ୍ପୀ, କାରିଗରମାନଙ୍କ ପକ୍ଷରୁ ଲାଗିଛି 80ଟି ପ୍ରଦର୍ଶନୀ ଷ୍ଟଲ୍। ପ୍ରଦର୍ଶନୀ ଷ୍ଟଲରେ ସମ୍ବଲପୁରୀ କପଡ଼ା, ବାନ୍ଧକଳା, ପଶାପାଲି, ବନାରସୀ ସିଲ୍କ, କଳା କଟନ, ମହୀଶୂର, ଏରି ସିଲ୍କ ଆଦି ହୋଇଛି ମୁଖ୍ୟ ଆକର୍ଷଣ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବୁଣାକାର, ବାନ୍ଧଶିଳ୍ପୀ, କାରିଗରମାନଙ୍କୁ କରିଥିଲେ ଉତ୍ସାହିତ। ଜାତୀୟ ହସ୍ତତନ୍ତ ଶିଖର ସମ୍ମିଳନୀକୁ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିଥିଲେ। ଆଉ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମୁନୀଷ ବାନାର୍ଜୀ।
Jai Ma Samaleswari, esteemed guests, artisans and participants, Juhar, Kalabhumi Odisha ସମସ୍ତଙ୍କୁ ସ୍ୱାଗତ। I am glad that the vibrant town of Bargarh, the land of magic weaving craftsmanship, is hosting the National Handloom Summit. It is a celebration of the rich tapestry of tradition, innovation, and sustainability that defines our handloom sector, an integral part of our cultural and economic heritage.
ଆଜି ଯେନ୍ ଇଏ ନ୍ୟାସନାଲ୍ ସମିଟ୍ ହଉଛେ, ହ୍ୟାଣ୍ଡଲୁମ୍ ସମିଟ୍ ହଉଛେ, ଏଇଟା ଆମର୍ ଲାଗି ଗୋଟେ ବହୁତ ମାନେ ଗର୍ବ ଓ ଗୌରବର କଥା। ଯେହେତୁ ବରଗଡ଼ରେ ପହେଲା କରି ହଉଛେ, ବରଗଡ଼ରେ ଏକା ପହେଲା ଆମର ବସ୍ତ୍ର ଆରୁ ଅନ୍ନ, ବସ୍ତ୍ର ଦୁଇଟା ଇମ୍ପୋର୍ଟାଣ୍ଟ। ଗୋଟେ ମଣିଷ ପାଇଁ ଅନ୍ନ ବି ଜରୁରୀ ଆର୍ ବସ୍ତ୍ର ବି ଜରୁରୀ। ସେଥିର୍ଲାଗି ସାରା ବିଶ୍ୱରେ ଆଜି ବରଗଡ଼ ଯଦି ବାନ୍ଧ କଳାକେ ଯଦି ସାରା ବିଶ୍ୱରେ ଗୋଟେ ପରିଚିତ ହେଇପାରିছে ବେଲେ ସେଟା ବାନ୍ଧ କଳା।
पूरा परंपरा फैमिली से तेलिया रुमाल बनाता था। तेलिया रुमाल पूरा ये ख़त्म होने के बाद हम इम्प्रूवमेंट करके अभी पूरा वर्ल्ड वाइज हम नाम लाया। ये तेलिया रुमाल का तेल बोले तो ऑयल, रुमाल बोले तो टर्बन, ये नेचुरल डाई में बनाते। इसके लिए मेरे को 1983 में नेशनल अवार्ड मिला, बाद में यूनेस्को मिला, बाद में नेशनल मास्टर वीवर अवार्ड मिला, बाद में शिल्पगुरु मिला, बाद में पद्मश्री 2011 में मिला। मैं बहुत वीवर्स को ये तेलिया रुमाल का टेक्निक ट्रेनिंग करके सब सिखा के सब लोग अभी मिनिमम एक 20-25 विलेजेस में तेलिया रुमाल काम करने का चल रही, सब लोगों के साथ ये काम चल रही।
ଆମର 2 ଦିନିଆ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ବରଗଡ଼ରେ ଆଜି ଉନ୍ମୋଚନ ହେଇଛି ଏବଂ ଏଇ ସମିଟ୍ ପାଇଁ ଆମର ଅନରେବଲ୍ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ସେ ଆମ ସାଙ୍ଗେ ଭିଡ଼ିଓ ମେସେଜ୍ ଥ୍ରୁରେ ଯୋଗ ଦେଇଥିଲେ ଏବଂ ତାହା ଛଡ଼ା ଆମର ଯେଉଁ ମିନିଷ୍ଟର ଟେକ୍ସଟାଇଲ୍ସ ଅଛନ୍ତି ରୀତା ସାହୁ ମ୍ୟାଡ଼ାମ୍, ସେ ପ୍ରେଜେଣ୍ଟ ଥିଲେ। ଆମର ବରଗଡ଼ MLA Debesh ବାବୁ, ଅତାବିରା MLA Chhuria madam ଏବଂ ତାହା ସାଙ୍ଗେ ଆମର principal secretary textiles Arvind Padhi sir, Asit Tripathi sir, chairman WODC, textile ଡିପାର୍ଟମେଣ୍ଟର ଅନ୍ୟାନ୍ୟ ମୁଖ୍ୟ ଅଫିସର୍ସ ମାନେ ସମସ୍ତେ ଆମ ସାଙ୍ଗେ ଯୋଗ ଦେଇଥିଲେ। ଏବଂ ତାହା ସାଙ୍ଗେ ଆମର ଯେଉଁ ପଦ୍ମଶ୍ରୀ ଆୱାର୍ଡି ଆମର ୱିଭର୍ସ ମାନେ ଅଛନ୍ତି, ସନ୍ଥ କବୀର ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଏସବୁ ଟାଇପ୍ର ବିଶିଷ୍ଟ ବ୍ୟକ୍ତିମାନେ ଆଜି ଆମର ଓପନିଂ ସେରିମନିରେ ଆମ ସାଙ୍ଗେ ଯୋଗଦାନ ଦେଇଛନ୍ତି। ଏଇ ସମିଟ୍ର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ହ୍ୟାଣ୍ଡଲୁମ୍ ସେକ୍ଟର ଅଛି, ସେଥିରେ ଯାହା ବି ଅପକମିଂ ଟ୍ରେଣ୍ଡ ଅଛି କି ତାଙ୍କ ଯାହା ପ୍ରୋବ୍ଲେମ୍ସ ଅଛି କି ସେମାନେ ଯାହା ତାଙ୍କ ଯାହା ଅନୁଭବ ଅଛି, ସେଟା ସେମାନେ ସମସ୍ତ ୱିଭର୍ସ ମାନଙ୍କ ସାଙ୍ଗେ ସେୟାର କରିପାରିବ। ଏବଂ ଏଇ 2 ଦିନିଆ କାର୍ଯ୍ୟକ୍ରମରେ ଆମର ବାୟର ସେଲର ମିଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଗୁଡ଼ାଏ ଏକ୍ଜିବିସନ୍ ଏଇଠି ସେଟଅପ୍ କରାହେଇଛି, ସେଥିରେ ଲୋକମାନେ କିଣାବିକା କରିପାରିବେ ଏବଂ ଇଭିନିଂରେ କଲଚରାଲ ମଧ୍ୟ ଅଛି, ସେଥିରେ ଲୋକମାନେ କଲଚରାଲଟା ଆନନ୍ଦ ନେଇ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।